ବାପିଙ୍କ ନେତୃତ୍ୱରେ ସାଧାରଣ ସଭା। ପାରାଦୀପ ଆଇଓସିଏଲ୍ ତୈଳ ବିଶୋଧନାଗାରରେ ଥିବା ଟ୍ରାଭେଲ ଡିପାର୍ଟମେଣ୍ଟର 100ରୁ ଉର୍ଦ୍ଧ୍ୱ ଡ୍ରାଇଭରଙ୍କୁ ନେଇ ଏକ ସାଧାରଣ ସଭା ପାରାଦୀପଗଡ଼ ନିହାରୁଣୀ ଅଫିସ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆଇଓସିଏଲ୍ର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ରହିଛି ଟ୍ରାଭେଲ୍ସ ଡିପାର୍ଟମେଣ୍ଟ। ଆଇଓସିଏଲ୍ ମଧ୍ୟରେ 50ରୁ ଉର୍ଦ୍ଧ୍ୱ ଡିପାର୍ଟମେଣ୍ଟ ଥିବାବେଳେ ଏହି ଟ୍ରାଭେଲ୍ସ ଡିପାର୍ଟମେଣ୍ଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥାଏ। ତେଣୁ ଏହି ଡିପାର୍ଟମେଣ୍ଟର ଡ୍ରାଇଭରମାନଙ୍କୁ ନେଇ ଆୟୋଜିତ ଏକ ସାଧାରଣ ସଭାରେ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର ସଭାପତି ବାପି ସରଖେଲ ଯୋଗଦେଇ ନୂଆକରି କମିଟିରେ ଯୋଗ ଦେଇଥିବା ଡ୍ରାଇଭରମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଡ୍ରାଇଭରମାନଙ୍କର ଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ବିଶେଷ କରି ଆଗାମୀ ଦିନରେ ଆଇଓସିଏଲ୍ ସହିତ ଏକ ଭଲ ସେଟଲମେଣ୍ଟ ହେବ ବୋଲି ସମସ୍ତ ଡ୍ରାଇଭରମାନଙ୍କୁ ପ୍ରତିଶ୍ରୁତି ଦେଇଥିବା ବେଳେ ସେଟଲମେଣ୍ଟକୁ ନେଇ ଅନ୍ୟ ସଂଗଠନଗୁଡ଼ିକ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଲାଗି ରହିଛି, ଯାହାଫଳରେ ସେଟଲମେଣ୍ଟ ବିଳମ୍ବ ହେଉଥିବାରୁ ଆଗ୍ରହୀ ଥିବା ଶ୍ରମିକ ସଂଗଠନଗୁଡ଼ିକୁ ସେଟଲମେଣ୍ଟରେ ସମସ୍ତ ସହଯୋଗ ରହିବ ବୋଲି ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର ସଭାପତି ବାପି ସରଖେଲ କହିଛନ୍ତି।